ଆଉ ଦେଖିବାକୁ ମିଳିବନି କଟାକ୍ଷ କିଶୋରଙ୍କ ବ୍ୟଙ୍ଗାତ୍ମକ ଛବି ଓ କଳାକୃତି। ନିଜର ନିଆରା ଅନ୍ଦାଜ ପାଇଁ ପରିଚିତ ହୋଇଥିବା କଟାକ୍ଷ କିଶୋର ବା ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ ହୋଇଛି। 58 ବର୍ଷ ବୟସରେ ଆକସ୍ମିକ ଭାବେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କ ସମାଲୋଚନାମୂଳକ କାର୍ଟୁନ ବେଶ୍ ଲୋକପ୍ରିୟ ଥିଲା। କଟାକ୍ଷ କିଶୋର ନାମରେ ବହୁ ପୂର୍ବରୁ ସେ ଘରେ ଘରେ ପରିଚିତ ଥିଲେ। ଏହି ମହାନ କଳାକାର 1963 ମସିହାରେ ଜନ୍ମଗ୍ରହଣ କରିଥିଲେ। ଖଲିକୋଟ ଆର୍ଟ କଲେଜରୁ ଫାଇନ୍ ଆର୍ଟ୍ସରେ ସ୍ନାତକ କରିବା ପରେ ଜଣେ ପେସାଦାର ଶିଳ୍ପୀ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଜଣେ ଚିତ୍ରଶିଳ୍ପୀ ହେବା ସହ ବ୍ୟଙ୍ଗ କବିତା ଲେଖିବାରେ ତାଙ୍କର ଅପୂର୍ବ ଦକ୍ଷତା ଥିଲା। ରାଜ୍ୟ ଓ ଦେଶରେ ଘଟୁଥିବା ବିଭିନ୍ନ ଘଟଣାବଳୀ ନେଇ ଦୈନିକ ଖବରକାଗଜରେ ପ୍ରସାରିତ କରୁଥିଲେ କଟାକ୍ଷ କିଶୋର ରଥ। ତାଙ୍କ ଦ୍ୱାରା ଅଙ୍କାଯାଇଥିବା ନିଆରା କାର୍ଟୁନ ଛବିରେ ସମାଜକୁ ସକାରାତ୍ମକ ବାର୍ତ୍ତା ଦେବାରେ ସହାୟକ ହେଉଥିଲା। ନିଜ ଅନନ୍ୟ କାର୍ଟୁନ ମାଧ୍ୟମରେ ସେ ସାଧାରଣ ଜନତାଙ୍କ ସ୍ୱର ପାଲଟିଥିଲେ। ସେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କର ପକେଟ୍ କାର୍ଟୁନ କଟାକ୍ଷ ପାଠକ ମହଲରେ ବେଶ୍ ଲୋକପ୍ରିୟ ଥିଲା। ନିଜ କାର୍ଟୁନ ମାଧ୍ୟମରେ ସାଧାରଣ ଜନତାର ସ୍ୱର ହୋଇପାରିଥିଲେ କିଶୋର ରଥ। ସମୟ ସ୍ରୋତରେ ସାମ୍ନାକୁ ଆସିଥିବା ରାଜନୈତିକ, ସାମାଜିକ, ଅର୍ଥନୈତିକ ଆଦି ବିଭିନ୍ନ ପ୍ରସଙ୍ଗକୁ ସେ କଟାକ୍ଷ ସ୍ତମ୍ଭରେ ଉପସ୍ଥାପିତ କରିଆସୁଥିଲେ ଓ କଡ଼ା ସମାଲୋଚନା ମଧ୍ୟ କରୁଥିଲେ। ନିଆରା କାର୍ଟୁନ ମାଧ୍ୟମରେ ସୃଜନଶୀଳତାର ପରିଚୟ ଦେଇଥିଲେ ସେ। ତାଙ୍କ ପରଲୋକରେ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। Bureau report, Nilachal news.